ଭୁବନେଶ୍ୱର ଶାରଦୀୟ ଦୁର୍ଗାପୂଜା ପ୍ରସ୍ତୁତି ବୈଠକ ପୋଲିସ ଭବନରେ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଭୁବନେଶ୍ୱର ମହାନଗର ନିଗମର ବିଭିନ୍ନ ସ୍ଥାନରେ ଥିବା ପୂଜା କମିଟିର ସଭାପତି, ସମ୍ପାଦକ ଓ ଅନ୍ୟ ନେତୃବୃନ୍ଦମାନେ ଏକତ୍ରିତ ହୋଇ ଆଗାମୀ ଦିନରେ ଦୁର୍ଗାପୂଜାକୁ ଆଡ଼ମ୍ବର ସହକାରେ ପୂଜା କରିବା ପାଇଁ ବିଭିନ୍ନ ମତ ରଖିବା ସହ ଆଇନ ଶୃଙ୍ଖଳାକୁ ମାନି ପୂଜା ପରିଚାଳନା ପାଇଁ ମତ ପ୍ରକାଶ କରିଛନ୍ତି।
କାରଣରୁ ସମସ୍ତେ ଆମେ କୋଭିଡ ଟୀକା
ଏହି ବୈଠକରେ ଭୁବନେଶ୍ୱର ପୋଲିସ କମିଶନର ସୌମେନ୍ଦ୍ର ପ୍ରିୟଦର୍ଶୀ, ଡିସିପି ପ୍ରତୀକ ସିଂ, ଏସ୍ପି ଉମାଶଙ୍କର ଦାସ, ବିଧାୟକ ସୁରେଶ କୁମାର ରାଉତରାୟ, ମେୟର ସୁଲୋଚନା ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ପ୍ରମୋଦ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ଗଣତନ୍ତ୍ର ନ୍ୟୁଜ୍।
ଆଜି ସମସ୍ତଙ୍କୁ 2022 ମା ଜଗତଜନନୀ ଦୁର୍ଗାଙ୍କର ପାର୍ବଣ ଅବସରରେ ପ୍ରଶାସନିକ ପ୍ରସ୍ତୁତି ବୈଠକରେ ଉପସ୍ଥିତ ଥିବା ଆଦରଣୀୟ ଆଡିସନାଲ କମିଶନର ମହାଶୟ, ଆମ ସମସ୍ତଙ୍କର ପ୍ରିୟ ବଡ଼ ଭାଇ, ଭୁବନେଶ୍ୱରର ଜନନେତା, ଜଟଣୀର ବିଧାୟକ ସମ୍ମାନୀୟ ସୁରେଶ ରାଉତରାୟ ମହାଶୟ, ମେୟର ମହାଶୟା, ଭୁବନେଶ୍ୱରର ଶ୍ରଦ୍ଧେୟ ଡିସିପି ମହାଶୟ, ଶହୀଦନଗର ପୂଜା ସମିତି
ମଞ୍ଚରେ ଉପସ୍ଥିତ ମୁଁ ଦିଲ୍ଲୀପ ବାବୁକୁ କହିବି, ସେ ଯେହେତୁ ମିଟିଂ 2 ବର୍ଷ ପରେ ହେଇଛି, ସେ ଆରମ୍ଭ କରନ୍ତୁ। ତାପରେ ଆମେ ଗୋଟେ ଗୋଟେ କରିକି ସବୁ ଲୋକଙ୍କୁ ଡାକିବା। ଅନ୍ୟ ଗୁରୁଜନ ଆଉ ପୋଲିସ ଅଫିସର୍ସ, ମିଡ଼ିଆ ବନ୍ଧୁଗଣ ଏଠି ଅଛନ୍ତି, ସମସ୍ତଙ୍କର ସ୍ୱାଗତ ମୁଁ ଜଣାଉଛି। ଆଜିର ମିଟିଂ ଟିକେ ଡିଲେ ହେଲା, କାହିଁକି ଗୋଟେ ଲାଷ୍ଟ ମୋମେଣ୍ଟ ଆମର ଭିଆଇପି ପ୍ରୋଗ୍ରାମ ଆସିଯାଇଥିଲା, ସେଥିପାଇଁ ଆମକୁ ଡିଲେ କରିବାକୁ ପଡ଼ିଲା। ଆଉ ମୁଁ ଏବେ ରିକ୍ୱେଷ୍ଟ କରିବି ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆମର ଯେତେ ବି ପୂଜା।